ନମସ୍କାର, ନ୍ୟୁଜ୍ 17 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଆସନ୍ତୁ ନଜର ପକାଇବା ଆଜିର ଖାସ୍ ଖବର ଉପରେ। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକର 14ଟି ପଞ୍ଚାୟତକୁ ନେଇ ସାନ୍ତପୁର ପଞ୍ଚାୟତରେ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି।
ପ୍ରଥମେ ତିଲକଣା ସତ୍ସଙ୍ଗ ବିହାର ପାଖରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ତଥା ଯୁବନେତା ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଦଳୀୟ କର୍ମୀମାନେ ପାଛୋଟି ଆଣିଥିଲେ। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରି ବିଧାୟକ ସାନ୍ତପୁର ପଞ୍ଚାୟତ ବକ୍ରେଶ୍ୱରଠାରେ ଏକ ଦଳୀୟ କର୍ମୀ ସମାବେଶରେ ଉଦ୍ବୋଧନ ଦେଇଥିଲେ।
ସେଦିନ କହିଥିଲି, ବାପ ସେ ବେଟା ଜାଦା। ବାପା ଚିତ୍ରକଳାରେ ପୋଲ କରିଛନ୍ତି, ପୁଅ କିନ୍ତୁ ମହାନଦୀରେ ଇଲେକ୍ସନ ପୂର୍ବରୁ ଶୁଭ ଦେଇସାରିଛନ୍ତି। ପ୍ରଥମ ମିଟିଂରେ ମୁଁ ସତୀଶ୍ୱର ପୀଠରେ କହିଥିଲି, ନିରାଡମ୍ବର ଶୂନ୍ୟ ନେତା ଖୁବ୍ କମ୍, ଆମର ଟିକେ ଜାକଜମକ ଦରକାର।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କର ନିଷ୍ପତ୍ତି ଫଳରେ ଅକ୍ଟୋବର 2ରୁ ଅକ୍ଟୋବର 11, ଯେଉଁଟାକି ଗାନ୍ଧୀ ଜୟନ୍ତୀଠୁ ଜୟପ୍ରକାଶ ଜୟନ୍ତୀଙ୍କ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲୁ ରହେ। କାଲି ଆମର ସଦର ବ୍ଲକ ଭିତରେ ହେଇଥିଲା ଏବଂ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ହେଇଛି। ବହୁତ ଲୋକମାନଙ୍କ ଭିତରେ ଆଜି ଉତ୍ସାହ। ଆମେ ନିର୍ବାଚନ ପରେ ପ୍ରାୟ ଏତେ ବଡ଼ ଆଉ ସଭା ସମିତି କରିନଥିଲୁ, କିନ୍ତୁ ଆଜି ବହୁତ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିକି ଆମେ ମଧ୍ୟ ବେଶ ଉତ୍ସାହିତ। ଆଗାମୀ ଦିନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଗାଁ ଗହଳିରେ ଯାଇକି ଲୋକମାନଙ୍କର ସହିତ ମିଶିକି ଅଞ୍ଚଳର ସମସ୍ୟା ଏବଂ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁକି ଯାହା କିଛି ସବୁ ଆବଶ୍ୟକ ହେବ, ଯେଉଁ ସ୍ତରରେ, ସରକାରୀ ସ୍ତରରେ, ତାକୁ ଆମେ ଲାଗିକି ଉଦ୍ୟମ କରି ତାକୁ ସବୁ କାର୍ଯ୍ୟକ୍ରମ କରିବୁ। ବିଜେପୁର ଇଲେକ୍ସନ ପାଇଁକି ସମ୍ପୂର୍ଣ୍ଣ ଭାବେ ଜୋରଦାର ଆମର ପ୍ରସ୍ତୁତି ଚାଲିଛି ଏବଂ ଦଳ ଗତ ଥରକ ଠାରୁ ମଧ୍ୟ ଅଧିକା ଭୋଟରେ ପ୍ରାର୍ଥୀ ଜିତିବେ ବୋଲି ଆମ ବିଜୁ ଜନତା ଦଳ ପ୍ରାର୍ଥୀ ଆମ ସମସ୍ତଙ୍କର ଆଶା।
ଏ ଜନସମ୍ପର୍କ, ଯେଉଁ ଐତିହାସିକ ଜନସମ୍ପର୍କ ଯାତ୍ରା ଆଜି ଦ୍ୱିତୀୟ ଦିନ ପାଇଁ ପହଞ୍ଚିଛି କଟକ ସଦର ନିର୍ବାଚନ ମଣ୍ଡଳୀରେ। ଏଠି ସାନ୍ତପୁର ପଞ୍ଚାୟତରେ ହେଇଛି। ଏ କେବଳ ସମ୍ଭବ ହେଇଛି ଆମର ଏ ପଞ୍ଚାୟତର ଯେ ଦାୟିତ୍ୱ ନେଇଥିବା ନୃସିଂହଚରଣ ମୁଦୁଲି, ଯିଏ ଏକ ମାହୋଲ ସୃଷ୍ଟି କରିଛନ୍ତି, ନିର୍ବାଚନ ସମୟରେ ସୃଷ୍ଟି କରିଥିଲେ, ଏବେ ମଧ୍ୟ ସୃଷ୍ଟି କରିଛନ୍ତି। ଆଜି ଆପଣମାନେ ଦେଖିଥିବେ ଯେଭଳି ଭାବରେ ମାଆମାନେ, ମାଉସୀମାନେ ଏବଂ ଯୁବକ ସାଥୀମାନେ ଯେଭଳି ଭାବରେ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଦୀର୍ଘ 1 କିଲୋମିଟର ରାସ୍ତା ପାଛୋଟି ନେଇ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଯେ ଗାଁକୁ ଚାଲ, ଗାଁରେ ଭାରତବର୍ଷର ଆତ୍ମା ଲୁଚିଛି। ଆଜି ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ସେଇ ଗାଁର ଏକ ରାସ୍ତାକୁ ସେ ଶୁଭ ଦେଇଛନ୍ତି, ଯେଉଁ ରାସ୍ତା ଗାଁ ଗହଳି ରାସ୍ତା ଅତି, ଯେଉଁମାନେ ଗାଁର ମଫସଲିଆ ଲୋକ ରହୁଛନ୍ତି, ସେଠି ଗାଁର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେଇଛି ଏବଂ ଏଠି ଆଜି ସଭା ହେଇଛି ଏବଂ ସଭା ମଧ୍ୟ ସୁଚାରୁ ରୂପେ ପରିଚାଳନା ଏଠି ହେଇଛି।